ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲି IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ସୂଚନା ଦେଇସାରିଛି କି ଆଜିଠାରୁ ଆସନ୍ତା 3 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। କାଁ ଭାଁ କିଛି କିଛି ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ ଟିକେ ଅଧିକ ରହିବ। 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଗ ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଏମିତି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଦେଖିବା ପାଇଁ ମଧ୍ୟ ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କାଳବୈଶାଖୀ ସମୟ ତ ଆରମ୍ଭ ହୋଇଗଲାଣି। କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ଲଘୁଚାପ, ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲିଠାରୁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ସୂଚନା ଦେଇସାରିଛି, ଆମ ଓଡ଼ିଶାରେ ଆଜିଠୁ କାଳବୈଶାଖୀ, ରେଗୁଲାର କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯିବ। ଗତ କିଛି ଦିନ ତଳେ ଯେଉଁ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିଥିଲା, ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହୋଇଥିଲା, ସିଏ ଆପଣଙ୍କର ବରଗଡ଼ ଜିଲ୍ଲାରେ ହେଉ କିମ୍ବା ସୋନପୁରରେ ହେଉ, ତାହା କେବଳ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ତା ସହିତ ନିମ୍ନଚାପ ରେଖା, ତିନି ତିନିଟି ପାଣିପାଗ ନିୟାମକ ଫଳସ୍ୱରୂପ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏବେଠାରୁ ଯେଉଁ ହେବ, ଆପଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଚ୍ଛା, କାଳବୈଶାଖୀ କାହିଁକି ସୃଷ୍ଟି ହୁଏ ନା, ଯେତେବେଳେ ଖରା ତାତିର ପରିମାଣ ବଢ଼େ, ଯେତେବେଳେ ବାୟୁମଣ୍ଡଳ ଅଧିକ ଉତ୍ତପ୍ତ ହୁଏ, ଏ ଖରାଦିନିଆ ଯେତେ ଅଧିକ ଖରା ତାତିର ପରିମାଣ ବଢ଼ିବ, ସେତେ ଅଧିକ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କି ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଦିନ 11ଟା 12ଟା ପାଖରୁ ଆଉ ଘର ବାହାରକୁ ବାହାରିବା କଷ୍ଟସାଧ୍ୟ ହେଲାଣି, ଖରା ଟାଣ କଲାଣି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 37 38 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ଠିକ୍ ଅଛି। ଯେଉଁଥିପାଇଁ କି ଆଗକୁ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଏଇଥିପାଇଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ମିଶିବ, ବିଜୁଳି ବଜ୍ରପାତ ଘନାଘନ କରାଇବ, ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଆଉ ଆପଣଙ୍କର ମଝିରେ ମଝିରେ କୁଆପଥର ମାଡ଼ ମଧ୍ୟ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା, ଆଜି ସନ୍ଧ୍ୟା ରାତି ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ତା ସହିତ ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ କେଉଁଠି ଆପଣଙ୍କର ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅଧିକ ପଡ଼ିବ, କେଉଁଠି ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକ ରହିବ, ଝଡ଼ର ପରିମାଣ କମ୍ ରହିବ, କିନ୍ତୁ ଘନା ଘନ ବିଜୁଳି ବଜ୍ରପାତ ପଡ଼ିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ହଠାତ୍ ଝଡ଼ ତୋଫାନ ଆସିବ, କିନ୍ତୁ ବର୍ଷା ଟୋପାଟୋପି ବୁନ୍ଦାବୁନ୍ଦି ପଡ଼ିକି ମଧ୍ୟ ପଳେଇଯିବ। କିନ୍ତୁ ଆସନ୍ତାକାଲିଠାରୁ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ବଢ଼ିଯିବ, ଅଧିକ କାଳବୈଶାଖୀ ତାଣ୍ଡବ ଆସନ୍ତାକାଲି ପାଖରୁ ଦେଖିବା ପାଇଁ ମିଳିବ, ତାହା ତ ଜାଣିବା। ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇ ଯେଉଁ ବର୍ଷା ହେବ, ଏ ବର୍ଷାରେ ବହୁ ମାତ୍ରାରେ କ୍ଷୟକ୍ଷତି ଦେଖିବା ପାଇଁ ମିଳିପାରେ। ଆଗରୁ ଯେଉଁ ଅଦିନିଆ ବର୍ଷା ହେଉଥିଲା, ଶୀତଦିନିଆ ବର୍ଷା ହେଉଥିଲା, ସେଥିରେ କେବଳ ଅମଳ ହେଇଥିବା ଫସଲ ନଷ୍ଟ ହେବାର ସମ୍ଭାବନା ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେବ, ଏହା କାଳବୈଶାଖୀ ଜନିତ ବର୍ଷା, ତ ଝଡ଼ ତୋଫାନ, ଝଡ଼ ବର୍ଷା ପ୍ରାୟତଃ ସବୁବେଳେ ଲାଗିକି ରହିବ, ଯେଉଁଥିପାଇଁ କି କେବଳ ଅମଳ ହେଇଥିବା ଫସଲ ନୁହେଁ, ଅମଳ ହେଇଥିବା ଫସଲ ତ ବହୁ ମାତ୍ରାରେ ନଷ୍ଟ ହେଇଯିବ। କାରଣ ଅଦିନିଆ ବର୍ଷାରେ ଆପଣମାନେ ଘୋଡ଼େଇକି ରଖିଦେଉଥିଲେ। ଏବେ ଆଉ କେବଳ ଘୋଡ଼େଇକି ରଖିଲେ ହେବନି, କାରଣ ଝଡ଼ ବର୍ଷା ଯେହେତୁ ରହୁଛି, ଝଡ଼ର ପରିମାଣ ଅଧିକ ରହୁଛି, ପଲିଥିନ୍, କାର୍ପେଲ ଯାହା ବି ଘୋଡ଼େଇବେ ତାକୁ ଉଡ଼େଇକି ମଧ୍ୟ ନେଇପାରେ। ସେଥିପାଇଁ ଭଲ ଭାବେ ବାନ୍ଧିକି ଇଟା ପଥର ନଦିକି ମଧ୍ୟ ରଖନ୍ତୁ। କେବଳ ଅମଳ ହେଇଥିବା ଫସଲ, ଧାନ ଫସଲ, ଆପଣଙ୍କର ପନିପରିବା ହେଉ କିମ୍ବା ଫଳ ଫସଲ, ତାହା ନଷ୍ଟ।
ସେତିକି ନୁହେଁ, କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଗଛର ଶୁଖିଲା ଡାଳ ଭାଙ୍ଗି ଖସିବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ। କିଛି କିଛି ଏରିଆ ମାନଙ୍କରେ ଗଛ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଉପୁଡ଼ିପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଏବେ ଜାଣିବା କି ଆସନ୍ତାକାଲିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆସନ୍ତାକାଲିଠାରୁ ଆପଣଙ୍କର ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ସହିତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏହାର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଆଉ ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ତା ସହିତ ଉତ୍ତର ଓଡ଼ିଶା ଜିଲ୍ଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ପଶ୍ଚିମ ଉତ୍ତର ଓଡ଼ିଶା ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଅଧିକ ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। କିଛି କିଛି ଜିଲ୍ଲାମାନଙ୍କରେ ହୁଏତ ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ, ଯାହାକି ଆପଣଙ୍କର 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ଜାଣିକି ରଖନ୍ତୁ କି ଆପଣଙ୍କର ସ୍ଥାନେ ସ୍ଥାନେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ସମ୍ଭାବନା ବହୁତ କ୍ଷୀଣ ରହିଛି। ତା ବାଦେ ବି ହୁଏତ କାଁ ଭାଁ ଗୋଟେ ଦୁଇଟି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଠିକ୍ ଅଛି। ସ୍ପେଶିଆଲି ମଣ୍ଡି ଆଗରେ ପଡ଼ିଥିବା ଧାନକୁ ଆପଣମାନେ ପ୍ରୋଟେକ୍ସନ୍ ଦେବେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ସଚେତନ ରହିବେ, କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ। ଆଉ ଏଇ ଦିନିଆ ପ୍ରତି ଗୋଟେ ଦୁଇ ଦିନରେ ଥରେ ଆପଣମାନେ ଦେଖିବା ପାଇଁ ପାଇବେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅଧିକ ମାତ୍ରାରେ ପଡ଼ିବ। ଆଗକୁ ଯେତେ ଖରା ତାତିର ପରିମାଣ ବଢ଼ିବ, ଏପ୍ରିଲ, ମେ, ଜୁନ୍ ମାସରେ ସେତେ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିବ। ସେ ପାଇଁ ବିଶେଷ ମାତ୍ରାରେ ଆପଣମାନେ ନିଶ୍ଚିତ ସଚେତନ ରହିବେ। ବର୍ଷ ଆରମ୍ଭରୁ ଆପଣମାନଙ୍କୁ କହି ରଖୁଛି, କାଳବୈଶାଖୀ ତାଣ୍ଡବ ଆରମ୍ଭରୁ କହି ରଖୁଛି, ପୁରା ବର୍ଷଟା ଆପଣମାନେ ସ୍ପେଶିଆଲି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଯେତେବେଳେ ବର୍ଷା ଢୋ ଢୋ ପ୍ରବଳ ଢାଳିବ, ଲଘୁଚାପ ଜନିତ ବର୍ଷା, ସେତେବେଳେ ବିଜୁଳି ବଜ୍ରପାତ କମିଯିବ। କିନ୍ତୁ ଯେତେବେଳେ ବର୍ଷା କମ୍ ପଡ଼ିବ, ଝଡ଼ ହେବ, ସେତେବେଳେ ବିଜୁଳି ଘଡ଼ଘଡ଼ି ଘନ ଘନ ପଡ଼ିବ। ଯେତେବେଳେ ପୁରା ସୁନସାନ ଆକାଶ ରହିଥିବ ଆପଣଙ୍କର, ନା ଝଡ଼ ହେଉଥିବ ନା ବର୍ଷା ପଡ଼ୁଥିବ, କିନ୍ତୁ ସେତେବେଳେ ଠୋ ଠୋ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିପାରେ। ଆକାଶ ହଠାତ୍ ମେଘାଚ୍ଛନ୍ନ ହେଇଯିବ, ବିଜୁଳି ବଜ୍ରପାତ ମଧ୍ୟ ପଡ଼ିପାରେ। ସେତେବେଳେ ମଧ୍ୟ ସଚେତନ ରହିବେ। ଏଇଆ ନୁହେଁ କି ଦାଣ୍ଡରେ ଗପୁଛନ୍ତି ମାନେ ଗପୁଛନ୍ତି, ପଡ଼ିଆରେ ଖେଳୁଛନ୍ତି ମାନେ ଖେଳୁଛନ୍ତି, କେଉଁଠି ମାଛ ଧରୁଛନ୍ତି, କେଉଁଠି ବିଲରେ କାମ କରୁଛନ୍ତି। ଆପଣମାନେ ସଚେତନ ରହିଯିବେ, ଯାହାଦ୍ୱାରା ଜଣଙ୍କର ବି ମୂଲ୍ୟବାନ ଜୀବନହାନି ଯେମିତି ନ ହେବ। ଠିକ୍ ଅଛି। ଆପଣମାନଙ୍କର ମତାମତ କ'ଣ ଆଉ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ତାକୁ ବି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯିବ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।